ଗଞ୍ଜାମ ଜିଲ୍ଲାରେ ପୁଣି ତେଜିଲା ମଦ ବିରୋଧୀ ଆନ୍ଦୋଳନ। ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ଜାହାଡ଼ା ଗାଁରେ ମଦ ବିରୋଧୀ ଆନ୍ଦୋଳନ ଭୟଙ୍କର ରୂପ ଧାରଣ କରିଛି। ଗାଁର ଶହ ଶହ ମହିଳା ଏକାଠି ହୋଇ ମଦ ଦୋକାନକୁ ଭାଙ୍ଗିଦେବା ସହ ନିଆଁ ଲଗାଇ ପୋଡ଼ି ଦେଇଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଗ୍ରାମ ପରିସରରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି।
ତମେ ଏବେ କେସ୍ କରିବ, ତମେ ଏବେ ଥାନାରେ ମାରିଦେବି। ମୋର ଆଇସିନ ଦୋକାନ ପୋଡ଼ିଲ, ଆମକୁ ଏମିତି କହିଲା। ଫାଷ୍ଟରେ କହିଲା ଏ ଆମେ
ଏଇଟା ବିକୁଛି ଯେ ବାଟ ଦିନଟା ଏখানে।
ତାକୁ ଚପଲ କାଢିକିରି ବାଡଉଛି।
ଆଜି ଦେଇ ଦଉଛି, ମା ଭଉଣୀ ଉଠୁଛି, କାଲିକି ମାଗିକି ଆଣୁଛି, କାଢୁଛି, ଚାଦର ପକଉଛି।
ପୁଡା ପିଇବାକୁ ଥିବ, ଗୋଟେ ପୁଡା ଯଦି ନିଅଣ୍ଟ ହେଇଗଲା ବୋଇଲେ ଚପଲ କାଢିକିରି ବାଡଉଛି।
ତୋ ମା ଭଉଣୀ ରେପ୍ କରୁ ବୋଲି କହୁଛି ନଦେଲେ।
ତୋ ମା।
ଏକ ଟଙ୍କିଆ ଚାଉଳ ଦଉ, ମଦ ବନ୍ଦ ଯଦି ନ କରିପାରିଲେ ସେ ଚାଉଳ ପଇସା ତାହେଲେ ଦରକାର ନାହିଁ।
ଦେଖିଛି ସବୁ ବିଷୟ।